ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଲା ଚାଟ୍। ଆଉ ଦିନେ ଦିନେ ଆମକୁ ଚାଟ୍ ଖାଇବାକୁ ବହୁତ ମନ ହୁଏ, କିଛି ଚଟପଟା, କିଛି ତୀଖା, ଟିକେ ମିଠା, ଏମିତି ଟିକେ ଖାଇବାକୁ ବହୁତ ମନ ହୁଏ। ସେଥିପାଇଁ ଆଜି ଆମେ ଚାଟ୍ ତିଆରି କରିବା, ଆଳୁ ଚାଟ୍, ଆଳୁ ଆଉ କାବୁଲି ଚଣାର ଚାଟ୍ ତିଆରି କରିବା। ତ ତା ପାଇଁ ଆମେ ସବୁ କ'ଣ ସବୁ ସାମଗ୍ରୀ ନେଇଛନ୍ତି ପ୍ରଥମେ ଆମେ ଦେଖିଦେବା। ତା ପାଇଁ ସିଝା ଆଳୁ ମୁଁ ଅଧ କିଲୋ ନେଇଛି, ଯେଉଁଗୁଡ଼ାକି ସିଝେଇ ଦେଇଛି, ବେଶୀ ବି ସିଝେଇନି, କାଟି ତ ଏମିତି ଚାରିଖୁଣା ଚାରିଖୁଣା କରିକି ଏମିତି କାଟି ଦେଇଛି। ଆଉ କିଛି କାବୁଲି ଚଣା, ଏମିତି ଛୋଟ ଗିନାରେ ଗୋଟେ ଗିନା କାବୁଲି ଚଣା ତାକୁ ମୁଁ ନେଇଛି, ଟିକେ ସିଝେଇ ଦେଇଛି ଲୁଣ ଦେଇକିରି। ଟମାଟର 2ଟା ବଡ଼ ଟମାଟର, କିଛି ସେଉ କି ଯେମିତି ଯାହା ବି ଆପଣ ଟିକେ ନମକିନ୍ ନେଇପାରିବେ। କିଛି ସଜେଇବା ପାଇଁ ଡାଳିମ୍ବର ମଞ୍ଜି, ଆଉ ଏଠି ତେନ୍ତୁଳି ଚଟଣି। ବାକି ଆମେ ଚାଟ୍ରେ ଯେଉଁଗୁଡ଼ା ସବୁ ପକେଇବା, ଏଇଠି ଦେଖନ୍ତୁ ପିଆଜ, ବଡ଼ ପିଆଜ ଗୋଟେ କଟା ହେଇଛି, କଞ୍ଚା ଲଙ୍କା 3-4ଟା କଟା ହେଇଛି। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣ ଦେବେ, ଯେତିକି ରାଗ ଖାଇବେ। ଆଉ ଏଠି ଧଣିଆ ପତ୍ର ଏଠି ଟିକେ ନିଆ ହେଇଛି, ଚାଟ୍ ମସଲା, ଆମଚୁର ପାଉଡ଼ର ସବୁ ଗୋଟେ ଗୋଟେ ଚାମଚ ମୁଁ ନେଇଛି। କିଛି କଳା ଲୁଣ, ଜିରା ଲଙ୍କା ଗୁଣ୍ଡ, ଆଉ ଏଇଠି ଗ୍ରୀନ୍ ଚଟନି। ଗ୍ରୀନ୍ ଚଟଣିରେ ପୁଦିନା ଆଉ ଧଣିଆର ଚଟଣିଟା ଲେମ୍ବୁ ରସ ଦେଇକି କରାହେଇଛି। ଆଉ ଏଇ ଚଟଣି ଆପଣ ମୋ ଲିଙ୍କରେ ମୋର ଚ୍ୟାନେଲରେ ଆପଣ ପାଇବେ, ତେନ୍ତୁଳିର ଚଟଣିଟା ବି ପାଇଯିବେ। ଆଉ ଟିକେ ଟମାଟୋ କେଚଅପ୍ ରଖିଛି, ଆଉ ଅଳ୍ପ ଟିକେ ରିଫାଇନ୍ ତେଲ ଦରକାର ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା, ଆମେ ଚାଟ୍ ବନେଇବା। ଚାଟ୍ ବନେଇବାକୁ ପ୍ରଥମେ ମୁଁ ଆଳୁଟାକୁ ଟିକେ ଫ୍ରାଏ କରିଦେବି ଲୁଣ ଦେଇକି। ଆପଣ ଛାଣି ବି ପାରିବେ ଆଉ ସେମିତି ବି ସିଝା ଆଳୁରେ ବି କରିପାରିବେ, କିନ୍ତୁ ମୁଁ ଏଇଟା ଟିକେ ଫ୍ରାଏ କରିଦେବି। ଅଳ୍ପ ଅଳ୍ପ କରି ଫ୍ରାଏ କରିଦେବା। ଆଳୁଟା ଏମିତି ଟିକେ ଲାଲ ଲାଲ କି ଆମେ ଭାଜିଦେବା। ସେମିତି ସିଝା ଆଳୁରେ ବି କରିପାରିବା, କିନ୍ତୁ ଏମିତି ଭାଜିବା ଦ୍ୱାରା ଆଳୁର ଚାଟ୍ର ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାଏ। ତାହେଲେ ଏମିତି ଲାଲ ଲାଲ କି ଭାଜିକି ଆମେ କାଢ଼ିଦେବା। ତ ଏଗୁଡ଼ା ତ ହେଇଗଲାଣି, ଏବେ କାଢ଼ିଦେବା ସବୁ। ତ ବାକି ଯେତିକି ଆଳୁ ଅଛି ଆମେ ପୁଣି ସେଗୁଡ଼ା ବି ଏମିତି ଲାଲ ଲାଲ କି ଭାଜିଦେବା। ଆଳୁଟା ମୁଁ ଭଲ ଭାବରେ ଭାଜି ଦେଇଛି, ଏମିତି ଟିକେ ଭାଜିଦେବେ ତ ଟେଷ୍ଟ ଟିକେ ଆଉ ଟିକେ ବଢ଼ିଆ ଆସିବ। ଏମିତି ସିଝା କରିବା ଅପେକ୍ଷା ଏମିତି ଟିକେ ଭାଜିଦେବେ। ତାହେଲେ ଏଇଟା ଭଜା ହେଇଯାଇଛି। ବର୍ତ୍ତମାନ ଆମେ ସବୁ ଜିନିଷ ମିକ୍ସ କରିବା। ତ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି, ସେ ବାଉଲରେ ଆଳୁ ଗୁଡ଼ା ଆମେ ଢାଳିଦେବା। ଏଇଠୁ ସିଝା କାବୁଲି ଚଣା ରଖିଛି, ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ ଏଠି। ସେଟା ବି ଦେଇଦେବା। ପିଆଜ ଦେଇଦେବା। ଯଦି ବେଶୀ ପିଆଜ ଖାଇବାକୁ ଭଲ ପାଉଥିବେ ବେଶୀ ଦେବେ, କମ୍ ଖାଇବାକୁ ଚାହୁଁଥିବେ କମ୍ ବି ଦେଇପାରିବେ। ଧନିଆ ପତ୍ର ଟିକେ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଛୋଟିଆ ଜାଗାରେ ମୁଁ 2 ଟେବୁଲ ସ୍ପୁନ୍ ମୁଁ ନେଇଛି ଟମାଟର କେଚଅପ୍, ସେଇଟା ବି ଦେଇଦେବା। ଗ୍ରୀନ୍ ଚଟଣି ସେମିତି 2 ଟେବୁଲ ସ୍ପୁନ୍ ନେଇଛି। ଚାଟ୍ଟା ଟିକେ ଆମର ବହୁତ ଚଟପଟିଆ ହେବ, ସେଥିପାଇଁ ଏଠି ତେନ୍ତୁଳିର ଚଟଣିଟା ବି ଦେଇଦେବା 4 ଚାମଚ ଟି ସ୍ପୁନରେ। ଯେତିକି ଖଟା ଖାଇବେ ଆପଣ ସେତିକି ଦେବେ। ଟମାଟର ଦେଇଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ସବୁ ଗୁଡ଼ା ମିକ୍ସ କରିଦେବା ଭଲ ଭାବରେ। ଯାହା ସବୁ ଚଟଣି ମୁଁ ପକେଇଥିଲି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ମୁଁ ଭଲ ଭାବରେ ମିଶେଇ ଦେଇଛି। ଟିକେ ପ୍ଲେନ୍ ଲୁଣ ପକେଇଦେବା, ତାପରେ କଳା ଲୁଣ ପକେଇଦେବା ଏଠି ଯେତିକି ଦରକାର। ଚାଟ୍ ମସଲା 1 ଚାମଚ ଦେଇଦେବା।
ଆପଣଙ୍କ ଟେଷ୍ଟ ଜାଣିକି ସବୁ ଦେବେ। ଆମଚୁର ପାଉଡ଼ର ବି ଦେଇଦେବା। ମୁଁ ସବୁ ଏଥିରେ ଗୋଟେ ଗୋଟେ ଚାମଚ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ଗୋଳେଇ ସାରିଲା ପରେ ଆପଣ ଟିକେ ଟେଷ୍ଟ କରିଦେବେ, କେତିକି ଲୁଣ ଲାଗିଛି, କେତିକି ଅଲଣା ହେଇଛି। ତାପରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବା, ଆହୁରି ଟିକେ ବଢ଼ିଆ ଚଟପଟା ଲାଗିବ। ଭଲ ଭାବରେ ଗୋଳେଇ ଦେବା। ଆଉ ଯେଉଁ ସେଉ ନେଇଥିଲି, ସେଉ ଗୁଡ଼ା ବି ଆମେ ଦେଇଦେବା ତା ଦେହରେ। ଆଉ ଟିକେ ଅନାର ଦାନା ବି ଦେଇଦେବା ବା ଡାଳିମ୍ବର ମଞ୍ଜି ଦେଇଦେବା। ଆଉ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଚାଟ୍ଟା ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ କାଢ଼ିବା, ସର୍ଭ କରିବା। ଏବେ ଆପଣ ଯଦି ଚାହିଁବେ ସେଥିରେ ପାମ୍ପଡ଼ି ବି ପକାଇ ପାରିବେ କି ଆପଣ ମନ ପସନ୍ଦର ଯେମିତି କଳା ଚଣା, ଯେମିତି ମୁଗ, ଗୋଟା ମୁଗର ସିଝେଇକି ସେଗୁଡ଼ା ବି ପକାଇ ପାରିବେ। ତ ମୁଁ ଏଇଟା ଏତିକି ପକେଇକି ଚାଟ୍ ତିଆରି କରିଛି। ଚାଲନ୍ତୁ ଏବେ ସର୍ଭ କରିବା ଚାଟ୍ଟା। ଚାଟ୍ ମୁଁ ଏଇଥିରେ କାଢ଼ି ଦେଇଛି। ତା ଉପରେ ଆମେ ଟିକେ ଟିକେ ପିଆଜ ଦେଇଦେବା, ଅଳ୍ପ ଟିକେ ପିଆଜ ଦେଇଦେବା। ଟିକେ ଧନିଆ ପତ୍ର ବି ଦେଇଦେବା, ଟିକେ କଞ୍ଚା ଲଙ୍କା ଦେଇଦେବା। ଟିକେ ଡାଳିମ୍ବର ମଞ୍ଜି ଗାର୍ନିଶ କରିଦେବା। ତାପରେ ଟିକେ ସେଉ ବି ଦେଇଦେବା। ତାହେଲେ ଆମର ଚଟପଟା ଚାଟ୍ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ମୋର ଏଇ ଚାଟ୍ର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ରଖୁଛି, ନମସ୍କାର।